ସମୁଦ୍ରର ଅଥଳ ଜଳ ଭିତରେ ମାଛ ଭଳି ପହଁରୁଛନ୍ତି ଦୁଇ ଜଣ। ମୁହଁରେ ଅକ୍ସିଜେନ୍ ମାସ୍କ ଆଉ ଦେହରେ ଡାଇଭିଂ ପୋଷାକ। ରଙ୍ଗ ବେରଙ୍ଗର ମାଛ ଆଉ ସମୁଦ୍ର ଜୀବଜନ୍ତୁଙ୍କ ସହ ଯେମିତି କରିଛନ୍ତି ବନ୍ଧୁତା। ଯାଇ ପହଞ୍ଚିଛନ୍ତି ଗଭୀର ଜଳ ଭିତରେ ବର୍ଷ ବର୍ଷ ଧରି ବୁଡ଼ି ରହିଥିବା ଏକ ଯୁଦ୍ଧ ବିମାନ ଭିତରେ। ବୁଲି ବୁଲି ଦେଖୁଛନ୍ତି ତା ଭିତରେ। ତେବେ ଦର୍ଶକ ବନ୍ଧୁ, ଇଏ କେଉଁ ହଲିଉଡ୍ ଫିଲ୍ମର ଦୃଶ୍ୟ ନୁହେଁ, ବାସ୍ତବ ଆଡଭେଞ୍ଚର। ଏହି ଦୁଇ ଜଣ ସ୍କୁବା ଡାଇଭର ବା ସମୁଦ୍ର ବୁଡ଼ାଳି ହେଉଛନ୍ତି ଓଡ଼ିଆ। ସେମାନେ ସମ୍ପର୍କରେ ବାପ ଝିଅ। ଦୁବାଇରେ ରହୁଥିବା ଓଡ଼ିଆ ବାପ ଝିଅ ସ୍କୁବା ଡାଇଭିଂ ଯୋଡ଼ି ପୁଣି ଥରେ ସମୁଦ୍ର ବୁଡ଼ିବା କ୍ଷେତ୍ରରେ ଅନନ୍ୟ ପାରଦର୍ଶିତା ଅର୍ଜନ କରିଛନ୍ତି। ପ୍ରିୟଦର୍ଶୀ ପାଣିଗ୍ରାହୀ ଓ ତାଙ୍କ 13 ବର୍ଷର ଝିଅ ତିସ୍ୟା ପାଣିଗ୍ରାହୀ ସ୍କୁବା ଡାଇଭିଂ କରିଛନ୍ତି ସାଥୀ ହୋଇ। ଆରବୀୟ ଦେଶ ଜୋର୍ଡାନର ଆକାବା ନିକଟ ଲୋହିତ ସାଗରର 55 ଫୁଟ ଗଭୀରରେ ବୁଡ଼ି ରହିଥିବା ହର୍କୁଲସ୍ C-130 aircraft ଭିତରେ ପ୍ରବେଶ କରିବା ସହ ତା ଭିତରେ ବୁଲାବୁଲି କରିଛନ୍ତି। ହର୍କୁଲସ୍ C-130 ଏୟାରକ୍ରାଫ୍ଟଟି ଚାରି ଇଞ୍ଜିନ୍ ବିଶିଷ୍ଟ ଟର୍ବୋପ୍ରପ୍ ହେଉଛି ସେନାରେ ଯୁଦ୍ଧାସ୍ତ୍ର ପରିବହନ କରୁଥିବା ଏକ ବିମାନ, ଯାହା 1950 ମସିହାରୁ ପ୍ରାୟ 70ରୁ ଅଧିକ ଦେଶର ସେନାବାହିନୀରେ ନିୟୋଜିତ ରହିଥିଲା। ତେବେ ଏହା ଅବସର ଗ୍ରହଣ କରିବା ପରେ ବିମାନଟିକୁ ଏକ ସ୍ମାରକୀ ଭାବେ ରଖିବାକୁ ଯୋଜନା କରାଗଲା। କୃତ୍ରିମ ପ୍ରବାଳ ପ୍ରାଚୀର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜୋର୍ଡାନ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଏହି ହର୍କୁଲସ୍ ସି ଯୁଦ୍ଧ ବିମାନକୁ 2017ରେ ସମୁଦ୍ର ଗର୍ଭରେ ବୁଡ଼ାଇ ଦିଆଯାଇଥିଲା। ତେବେ ତା ପୂର୍ବରୁ ଏଥିରେ ସମସ୍ତ ଇନ୍ଧନ, କ୍ଷତିକାରକ ଧାତବ ପଦାର୍ଥକୁ ବାହାର କରି ନିଆଯାଇଥିଲା। ଏହାପରେ ଆକାବା ଉପକୂଳରୁ 300 ମିଟର ଦୂରରେ 55 ଫୁଟ ଗଭୀର ସମୁଦ୍ରରେ ବୁଡ଼ାଇ ଦିଆଯାଇଥିଲା। ବୁଡ଼ିବାର 7 ବର୍ଷ ଭିତରେ ଏବେ ଏହା ଗୋଟିଏ ପ୍ରବାଳ ପ୍ରାଚୀରର ରୂପ ନେଇସାରିଛି, ଯାହାକି ସାମୁଦ୍ରିକ ମାଛ ଓ ପ୍ରବାଳମାନଙ୍କ ପାଇଁ ସୁନ୍ଦର ବାସସ୍ଥଳୀ ପାଲଟିଛି। ତିସ୍ୟା ଏବଂ ପ୍ରିୟଦର୍ଶୀ ଡାଇଭିଂ କରି ଏୟାରକ୍ରାଫ୍ଟର ମଧ୍ୟଭାଗ ଦେଇ ଏହା ଭିତରେ ପ୍ରବେଶ କରିଥିଲେ। କକପିଟ୍ରେ କିଛି କ୍ଷଣ ବିତାଇଥିଲେ। କୁନି ସମୁଦ୍ର ବୁଡ଼ାଳି ତିଶା କକପିଟ୍ରେ ପଶି ଏହାର ନିୟନ୍ତ୍ରଣ କକ୍ଷରେ ବିଭିନ୍ନ ଉପକରଣ ସହ ଖେଳୁଥିବାର ଦେଖିବାକୁ ମିଳିଛି। ତେବେ ସମୁଦ୍ର ଗର୍ଭରେ ବୁଡ଼ି ରହିଥିବା ଏଭଳି ଏକ ବିଶାଳକାୟ ଏୟାରକ୍ରାଫ୍ଟ ଭିତରେ ପଶିବା ଲାଗି ସ୍ୱତନ୍ତ୍ର ଭାବେ ତାଲିମ ନେବାକୁ ପଡ଼ିଥାଏ ଓ ସବୁ କଥା ଜାଣିବାକୁ ହୋଇଥାଏ, ନଚେତ୍ ବିପଦ ଅଛି। ଏନେଇ ପ୍ରିୟଦର୍ଶୀ କହିଛନ୍ତି, ସମୁଦ୍ର ଗର୍ଭରେ ବିଶାଳ ଏୟାରକ୍ରାଫ୍ଟ ଦେଖିବା ଓ ସାମୁଦ୍ରିକ ମାଛମାନଙ୍କ ମଝିରେ ବିଚରଣ କରିବା ସ୍ୱପ୍ନ ରାଇଜର କାହାଣୀ ଭଳି ଲାଗୁଥିଲା। ଯେଉଁ ଜାହାଜ ହଜାର ହଜାର ଫୁଟ ଉଚ୍ଚରେ ଉଡ଼ିବାର କ୍ଷମତା ରଖେ, ସେ ଯେତେବେଳେ ସମୁଦ୍ର ଗର୍ଭରେ ଶୋଇ ରହିଛି, ତା ଭିତରେ ପ୍ରବେଶ କରିବା କମ୍ ଉନ୍ମାଦତା ସୃଷ୍ଟି କରିନଥିଲା। ଏହା ତାଙ୍କ ପାଇଁ ଭିନ୍ନ ଅନୁଭୂତି ଆଣିଦେଇଛି ବୋଲି ସେ କହିଛନ୍ତି।
This is a very unique place. On my right side is, in the horizon is Saudi Arabia. ମୋ ପଛପଟେ Egypt. That side is, जो ଦୂରରେ ବିଲ୍ଡିଂ ଗୁଡ଼ାକ ଦିଶୁଛି, that is Israel. And currently we are standing in Aqaba, ଯୋଉଟା କି Jordan. This is definitely a unique place in the world, ଯୋଉଠି କି ଗୋଟେ ଜାଗାରୁ ଆପଣ ଚାରିଟା କଣ୍ଟ୍ରି ଦେଖିପାରୁଛନ୍ତି। We just finished our dive today. First time ତିସିଆ ଆଉ ମୁଁ ଗୋଟେ ଏୟାରକ୍ରାଫ୍ଟ ଭିତରକୁ ଗଲୁ ଡିପ୍ ଇନ୍ the C. ଗୋଟେ ହର୍କ୍ୟୁଲସ୍ C-130 transport ଏୟାରକ୍ରାଫ୍ଟକୁ ଏଠି ବୁଡ଼ା ହେଇଛି, ପୁରୁଣା ଏୟାରକ୍ରାଫ୍ଟକୁ। ଆଉ ସେଇଟା ଗୋଟେ କୋରାଲ ରିଫ୍ ହେଇଯାଇଛି। ମାଛ ଗୁଡ଼ାକ ସେଠି ରହୁଛନ୍ତି ଆଉ କୋରାଲ ଗ୍ରୋଥ୍ ହେଇଛି ସେ ଫିଶ୍ ସେଇ ଜାହାଜ ଉପରେ। It's very unique experience.
ସେହିପରି ଏଭଳି ଏକ ଡାଇଭିଂକୁ ନେଇ ଖୁବ୍ ଖୁସି କୁନି ସ୍କୁବା ଡାଇଭର ତିସ୍ୟା। ଏୟାରକ୍ରାଫ୍ଟ ଭିତରେ ରଙ୍ଗ ବେରଙ୍ଗ ଓ ଭିନ୍ନ ଭିନ୍ନ ପ୍ରଜାତିର ମାଛ ଦେଖିବା ତାଙ୍କୁ ଖୁବ୍ ଆନନ୍ଦ ଦେଇଛି। ସେହିପରି ଅଥଳଥଳ ସମୁଦ୍ର ଗର୍ଭରେ ପଡ଼ି ରହିଥିବା ଏୟାରକ୍ରାଫ୍ଟର ନିୟନ୍ତ୍ରଣ କକ୍ଷରେ ଯନ୍ତ୍ରାଂଶ ସହ ଖେଳିବା ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଛନ୍ତି।
ଆମେ ଏବେ ଆକାବାରେ ଅଛୁ ଆଉ one unique thing ର dive site ରେ ସେମାନେ ଗୋଟେ Hercules aircraft sunk କରିଛନ୍ ଆଉ ଆମେ cockpit ରେ ଭିତରେ ଆମେ ଯାଇଥିଲୁ ଆଉ ସବୁ କଣ୍ଟ୍ରୋଲ ଟଚ୍ କଲୁ ଆଉ ପାଇଲଟ ସ୍କେଲେଟନ୍ ଦେଖିଥିଲୁ। ବହୁତ ହି ବଢ଼ିଆ ଫନ୍ ଥିଲା and it was fun. Yeah, new experience for me. So.
ପ୍ରିୟଦର୍ଶୀ ହେଉଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ପୁଅ ହୋଇଥିବା ବେଳେ ସେ ଏବେ ଦୁବାଇରେ ଏକ ଭାରତୀୟ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ସେହିପରି ତିସ୍ୟା ଦୁବାଇର ଏକ ପ୍ରତିଷ୍ଠିତ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ବାପ ଝିଅ ସ୍କୁବା ଡାଇଭିଂ ଯୋଡ଼ି ପ୍ରଥମ ଥର ପାଇଁ ଏଭଳି ଆଡଭେଞ୍ଚରସ୍ ଡାଇଭିଂ କରିନାହାନ୍ତି। ପୂର୍ବରୁ ଅନେକ ଥର ଏଭଳି ସ୍କୁବା ଡାଇଭିଂ କରି ରେକର୍ଡ ସୃଷ୍ଟି କରିଛନ୍ତି। 2020ରେ ମାତ୍ର 10 ବର୍ଷ ବୟସରେ ସ୍କୁବା ଡାଇଭିଂ କରି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭରର ମାନ୍ୟତା ହାସଲ କରିଥିଲେ ତିସ୍ୟା। ସେହିପରି 2012ରେ ନିଜ ଜନ୍ମଦିନରେ 70 ଫୁଟ ଗଭୀର ସମୁଦ୍ରରେ ଡାଇଭିଂ କରି ରାଜ୍ୟର ସର୍ବକନିଷ୍ଠ ଆଡଭାନ୍ସଡ ସ୍କୁବା ଡାଇଭର ହେବାର ଖ୍ୟାତି କରିଥିଲେ। ଗତବର୍ଷ ଏପ୍ରିଲରେ ତିସ୍ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବାପା ପ୍ରିୟଦର୍ଶୀ ମାଲେସିଆରେ 100 ଫୁଟ ଗଭୀରରେ ଡାଇଭିଂ କରିଥିଲେ। ଏହାସହ ବାପ ଝିଅ ଆଡଭାନ୍ସଡ ସ୍କ୍ୟୁବା ଡାଇଭିଂ କ୍ଲବରେ ମଧ୍ୟ ସାମିଲ ହୋଇଥିଲେ। ଏବେ ଆଉ ଏକ ଦୁଃସାହସିକ ସମୁଦ୍ର ଡାଇଭିଂ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି ବାପ ଝିଅ ଯୋଡ଼ି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।